Hello my dear students, welcome back to RK Kid Official. ତ ଆଜିକାର ଏଇ ଭିଡ଼ିଓଟି ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ରଖିଛନ୍ତି, ତ ସେମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ହେବା ସହିତ ଯେଉଁ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ଦେଇ ଯାଉଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ କେଉଁ ପୁସ୍ତକ କିଏ ଲେଖିଛନ୍ତି, ତ ଏଇଟା ତୁମମାନଙ୍କ ଡେଫିନେଟଲି ତୁମମାନଙ୍କ ପରୀକ୍ଷାରେ ଆସିବ। ତୁମେ ଯଦି ଏକ୍ଜାମ୍ ଯାଉଛ, ଏକ୍ଜାମ୍ ଦେଇ ଯାଉଛ, ତ ଯିବା ବାଟରେ ଏଇ ଭିଡ଼ିଓଟି ନିଶ୍ଚିତ ଦେଖିନିଅ। ଯଦି ଏଇ ଭିଡ଼ିଓ ଟିକେ ତୁମେ ଟିକେ ଯଦି ଟାଇମ୍ ଦେବ, ତାହେଲେ ତୁମେ 1 କିମ୍ବା 2 ମାର୍କ ଏମିତି ହିଁ ପାଇଯିବ। ବୁଝିପାରୁଛ ନା ନାହିଁ? ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି କେଉଁ ପୁସ୍ତକ କିଏ ଲେଖିଛନ୍ତି। ଏଇଟା ଡେଫିନେଟଲି ତୁମମାନଙ୍କ ପରୀକ୍ଷାରେ ଆସିବ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ଦେଖାଉଛି। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ମୁଁ ନିଜେ ନୋଟ୍ କରିକି ଲେଖିଛି। ଦେଖ, ଏଠାରେ ଦେଖ, ଗୋଟିଏ ସାଇଡ୍ ପୁସ୍ତକ ଅଛି ଏବଂ ସେ ପୁସ୍ତକର ରଚୟିତା କିଏ ଅନ୍ୟ ସାଇଡ୍ରେ ଅଛି। ତ ଠିକ୍ ସେ ଧ୍ୟାନ ଦେବ, ଡେଫିନେଟଲି ତୁମମାନଙ୍କ କ୍ୱେଶ୍ଚନଟା ଏଥିରୁ ଆସିବ। ତ ଫାର୍ଷ୍ଟ ଦେଖ, ଗାଥା ସପ୍ତଶତୀ। ତ ଏଇ ଗାଥା ସପ୍ତଶତୀ ପୁସ୍ତକର ରଚୟିତା କିଏ? ସାତବାହନ ଶାସନକର୍ତ୍ତା ହଲ୍ଲ। ତାପରେ ନେକ୍ସଟ ହେଉଛି ଦେଖ, ଅର୍ଥଶାସ୍ତ୍ର। ତ ଏଇ ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା କିଏ? କୌଟିଲ୍ୟ ବା ଚାଣକ୍ୟ ବା ବିଷ୍ଣୁଗୁପ୍ତ। ତାପରେ ନେକ୍ସଟଟା ଦେଖ, ଅଷ୍ଟାଧ୍ୟାୟୀ। ତ ଏଇ ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା ହେଉଛନ୍ତି ପାଣିନି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଇଣ୍ଡିକା। ତ ଏଇ ଇଣ୍ଡିକା ପୁସ୍ତକର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ତାପରେ ନେକ୍ସଟଟା ଦେଖ, ମୁଦ୍ରା ରାକ୍ଷସ। ଏଇ ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। ତାପରେ ନେକ୍ସଟଟା ଦେଖ, ହର୍ଷଚରିତ। ତ ଏଇ ହର୍ଷଚରିତ ପୁସ୍ତକ ରଚୟିତା ହେଉଛନ୍ତି ବାଣଭଟ୍ଟ। ତାପରେ ନେକ୍ସଟ ହେଉଛି ସିୟୁକି। ତ ଏଇ ସିୟୁକି ପୁସ୍ତକ ରଚୟିତା ହୁଏନସାଂ ଏବଂ ହୁଏନସାଂ ସେ ହେଉଛନ୍ତି ଚୀନର ପରିବ୍ରାଜକ ଏବଂ ସେ କେଉଁ ରାଜାଙ୍କ ସମୟରେ ଆସିଥିଲେ? ସେ ହର୍ଷବର୍ଦ୍ଧନ ରାଜାଙ୍କ ସମୟରେ ଆସିଥିଲେ। ଏଇଟା ମନେ ରଖିବ, ହେଲା। ତାପରେ ନେକ୍ସଟ ହେଉଛି ଫୋକିଓକି। ତ ଏଇ ଫୋକିଓକି ପୁସ୍ତକ ରଚନା ହେଉଛି ଫାହିୟାନ। ତ ଫାହିୟାନ ମଧ୍ୟ ହେଉଛନ୍ତି ଚୀନ ଦେଶର ପରିବ୍ରାଜକ ଏବଂ ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ ଭାରତକୁ ପରିଭ୍ରମଣ ପାଇଁ ଆସିଥିଲେ ଏବଂ ସେଇ ଫୋକିଓକି ପୁସ୍ତକ ରଚନା କରିଦେଲେ। ତାପରେ ନେକ୍ସଟ ଦେଖ, ମାଲବିକାଗ୍ନି ମିତ୍ରମ ହେଇଗଲା, କୁମାର ସମ୍ଭବମ, ମେଘଦୂତମ। ତ ଏଇଟା ରଚୟିତା ହେଉଛନ୍ତି କି କାଳିଦାସ। ତାପରେ ନେକ୍ସଟଟା ଦେଖ, ନେକ୍ସଟ କ୍ୱେଶ୍ଚନଟାରେ ଦେଖିପାରୁଛ, ଅଭିଜ୍ଞାନ ଶାକୁନ୍ତଲମ। ଏଇଟାର ରଚୟିତା ମଧ୍ୟ କାଳିଦାସ। ତାପରେ ଦଶକୁମାର ଚରିତମ। ତ ଏଇଟାର ରଚୟିତା ହେଉଛନ୍ତି ଦଣ୍ଡିନ। ତାପରେ ରାମଚରିତ, ଏଇଟାର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ଏଇ ଚରିତମ ଯେଉଁ ସବୁ ଚରିତ, ଏଇଟା କନଫ୍ୟୁଜ୍ ହେବ ନାହିଁ, ହେଲା। ଯଦି ତୁମେ ମନ ଧ୍ୟାନ ଦେଇକି ଶୁଣୁଛ, ତାହେଲେ ଡେଫିନେଟଲି ତୁମମାନଙ୍କର ମନେ ରହିଯିବ, ହେଲା। ତାପରେ ପ୍ରୟାଗ ପ୍ରଶସ୍ତି କିମ୍ବା ଆହ୍ଲାବାଦ ପ୍ରଶସ୍ତି, ଏହାର ରଚୟିତା ହେଉଛନ୍ତି ହରିସେନ ଏବଂ ହରିସେନ ସମୁଦ୍ରଗୁପ୍ତଙ୍କର କ'ଣ ପୋଏଟ୍ କବି ଥିଲେ, ହେଲା। ତାପରେ ଦେଖ, ଐହୋଳ ପ୍ରଶସ୍ତି। ତ ଏଇ ଐହୋଳ ପ୍ରଶସ୍ତିର ରଚୟିତା କିଏ? ରବି କୀର୍ତ୍ତି। ସବୁବେଳେ ମନେ ରଖିବ, ହେଲା। ତାପରେ ନେକ୍ସଟ ଦେଖ, ବିକ୍ରମାର୍କ ଦେବ ଚରିତ, ଏହାର ରଚୟିତା କିଏ? ବିଲହଣ। ତାପରେ ନେକ୍ସଟ କ୍ୱେଶ୍ଚନ ରହିଅଛି, ଦେଖ, ତୁମେ ପ୍ରାୟ ପଢ଼ିଛ ପଞ୍ଚତନ୍ତ୍ର। ତ ଏଇ ପଞ୍ଚତନ୍ତ୍ର ପୁସ୍ତକର ରଚୟିତା କିଏ? ବିଷ୍ଣୁ ଶର୍ମା। ତାପରେ ନେକ୍ସଟ କ୍ୱେଶ୍ଚନ, ରାଜତରଙ୍ଗିଣୀ। ତ ଏଇ ରାଜତରଙ୍ଗିଣୀ ପୁସ୍ତକ ରଚୟିତା କିଏ? କଲହଣ। ଡେଫିନେଟଲି ତୁମମାନଙ୍କର କ୍ୱେଶ୍ଚନ ଆସିବ, ମୁଁ ତୁମକୁ ଜଣେଇ ଦେଉଛି। ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖ। ଅମରକୋଷ। ତ ଏଇ ଅମରକୋଷର ରଚୟିତା କିଏ? ଅମର ସିଂ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ମୃଚ୍ଛକଟିକମ। ତ ଏଇ ମୃଚ୍ଛକଟିକମ ପୁସ୍ତକ ରଚୟିତା କିଏ? ଶୂଦ୍ରକ। ତାପରେ ନେକ୍ସଟଟା ଦେଖ, ରତ୍ନାବଳୀ। ତ ଏଇ ରତ୍ନାବଳୀ ପୁସ୍ତକ ରଚୟିତା କିଏ? ହର୍ଷବର୍ଦ୍ଧନ। ତାପରେ ନେକ୍ସଟ ହେଉଛି ବୁଦ୍ଧ ଚରିତମ। ସବୁ ଚରିତମ ଗୁଡ଼ାକ ଠିକ୍ ସେ ମନେ ରଖିବ, ହେଲା। ବୁଦ୍ଧ ଚରିତମର ରଚୟିତା କିଏ? ଅଶ୍ୱଘୋଷ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନ ରହିଅଛି ଦେଖ, ଗୀତ ଗୋବିନ୍ଦ। ତ ଏଇ ଗୀତ ଗୋବିନ୍ଦ ପୁସ୍ତକ ରଚୟିତା କିଏ? ଜୟଦେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ରଘୁବଂଶମ, ତାପରେ ମାଲବିକାଗ୍ନିମିତ୍ରମ, ଏଇଟା ସବୁ ଏଇଟା ରଚୟିତା ହେଉଛନ୍ତି କିଏ? କାଳିଦାସ। ତାପରେ ନେକ୍ସଟ ଦେଖ, ଦେବୀଚନ୍ଦ୍ର ଗୁପ୍ତମ। ତ ଏହାର ରଚୟିତା କିଏ? ବିଶାଖା ଦତ୍ତମ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କିରାତାର୍ଜୁନୀୟମ। ତ ଏହାର ରଚୟିତା କିଏ? ଭାରବୀ। ତାପରେ ନେକ୍ସଟ କ୍ୱେଶ୍ଚନ, ବୃହତ୍ ସଂହିତା। ଏହାର ରଚୟିତା କିଏ? ବରାହ ମିହିର। ତାପରେ ବୃହତ୍ ଜାତକ, ଏହାର ବି ରଚୟିତା ବରାହ ମିହିର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପୃଥ୍ୱୀରାଜ ରାସୋ। ତ ଏହାର ରଚୟିତା କିଏ? ଚାନ୍ଦ ବରଦାଇ। ତାପରେ ଆକବରନାମା, ଏହାର ରଚୟିତା କିଏ? ଆବୁଲ ଫାଜଲ। ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି କେଉଁ ପୁସ୍ତକର ରଚୟିତା କିଏ, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ଡେଫିନେଟଲି କ୍ୱେଶ୍ଚନ୍ ଆସିବ, ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ନିଜେ ହିଁ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବେ। ତୁମେ thank you so much. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye.